ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଖରାଦିନେ ଲେଉଟିଆ ଶାଗ, ଖଡ଼ା ଶାଗ ଆଦି ପ୍ରଚୁର ପରିମାଣରେ ମିଳିଥାଏ। ଆଜି ତାହେଲେ ଆସନ୍ତୁ ଲେଉଟିଆ ଶାଗ ଜହ୍ନି ସହିତ କିପରି ପ୍ରସ୍ତୁତ କରିବା ଦେଖିବା। ସାଧାରଣତଃ ଲେଉଟିଆ ଶାଗକୁ ସେମିତି ଖରଡ଼ା ଯାଇଥାଏ ବା ପିଆଜ ରସୁଣ ପକାଇ ଭଜା ଯାଇଥାଏ, କିନ୍ତୁ ଏଭଳି ଜହ୍ନି, ନଡ଼ିଆ, ବଡ଼ି ପକାଇ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ପୂର୍ବରୁ ମୁଁ ବିଭିନ୍ନ ପ୍ରକାର ଶାଗ ରେସିପିର ଗୋଟିଏ ପ୍ଲେଲିଷ୍ଟ କରିଛି। ଉପରେ ଆସୁଥିବା କାର୍ଡ଼କୁ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଆସନ୍ତୁ ତାହେଲେ ଦେଖିନେବା। ଏଇଠି ମୁଁ 2 ବିଡ଼ା ଲେଉଟିଆ ଶାଗ ନେଇ ତାକୁ ଭଲ ଭାବରେ ବାଛି ଧୋଇ ପରିଷ୍କାର ଭାବରେ ରଖିଛି। ଏହିପରି ଭାବରେ ଲେଉଟିଆ ଶାଗର ନରମ ଡେମ୍ଫ ସହିତ ତାକୁ ଛିଣ୍ଡେଇ ରଖିବେ, ମୋଟା ଡେମ୍ଫ ଗୁଡ଼ିକ ଫିଙ୍ଗିଦେବେ। 3ଟି ଜହ୍ନି ରଖିଛି, ତାକୁ ମଧ୍ୟ କାଟି ନେବା। ଶାଗକୁ ପ୍ରଥମେ ଧୋଇ କାଟି ନେଇଛି। ଜହ୍ନିକୁ ଛୋଟ ଛୋଟ ଖଣ୍ଡ କରି ଏଇଭଳି ଭାବରେ ଚୋପା ଛଡ଼େଇ କାଟି ରଖିଛି। 10-15ଟି ବଡ଼ି ନେଇଛି, 4-5 ଚାମଚ ପୁରା ନଡ଼ିଆ ନେଇଛି। ପ୍ରଥମେ କରେଇ ଗରମ କରି ସେଥିରେ ଆମେ 1 ଚାମଚ ସୋରିଷ ତେଲ ନେବା। ସେଥିରେ ରଖିଥିବା ବଡ଼ିକୁ ପକାଇ ଭାଜି ନେବା। ପ୍ରଥମେ ହାଇ ଫ୍ଲେମ୍ରେ ତାକୁ କିଛି ସମୟ ଭାଜି ନେବା। ଅଳ୍ପ ଲାଲ ଲାଲ ହେଇ ଆସିଲେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ସବୁବେଳେ ଶାଗରେ ବଡ଼ି ପକାଇଲେ ତା'ର ଟେଷ୍ଟ 2 ଗୁଣା ହେଇଯାଇଥାଏ। ସେଥିପାଇଁ ଯଦି ଆପଣମାନଙ୍କ ପାଖରେ ବଡ଼ି ଥିବ, ନିଶ୍ଚୟ ଶାଗ ପ୍ରସ୍ତୁତ କଲାବେଳେ ପକାନ୍ତୁ। ଏବେ ଦୁଇ ପଟ ସାଇଡ଼୍ ଲାଲ ଲାଲ ହେଇଗଲା, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ 2 ଚାମଚ ସୋରିଷ ତେଲ ପକାଇ ସେଥିରେ ଗୋଟିଏ ଶୁଖିଲା ଲଙ୍କାକୁ ଛିଣ୍ଡେଇ ପକାଇବା। ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା, ହାଫ୍ ଚାମଚ ସୋରିଷ ମଧ୍ୟ ଏକା ସହିତ ଦେଇଦେବା। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟଣ ପୁରା ଭଲ ଭାବରେ ଫୁଟିଗଲେ ଆମେ ସେଥିରେ କାଟି ରଖିଥିବା ଜହ୍ନିକୁ ପକାଇଦେବା। ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା, ଜହ୍ନିକୁ ଭଲ ଭାବରେ ଭାଜି ନେବା। ଜହ୍ନି ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଆପଣ ଚାହିଁଲେ ଜହ୍ନି ସହିତ ଆଳୁ ମଧ୍ୟ ଛୋଟ ଛୋଟ କାଟି ପକାଇ ପାରିବେ। ତାକୁ କଭର୍ କରି ସିଝିବାକୁ ଛାଡ଼ିବା। ଜହ୍ନିରେ ଲୁଣ ପଡ଼ିଗଲେ ସେଥିରୁ ପାଣି ବାହାରି ସିଝିଯାଏ। ଅଳ୍ପ ଅଳ୍ପ ସିଝି ଆସିଲେ ଆମେ ସେଥିରେ କାଟି ରଖିଥିବା ଶାଗକୁ ଦେଇଦେବା। ଆପଣମାନେ ଖଡ଼ା ଶାଗକୁ ମଧ୍ୟ ଏହିପରି ଭାବରେ କରିପାରିବେ, ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ତାକୁ ଆମେ କଭର୍ କରିଦେବା। ଲେଉଟିଆ ଶାଗ ସାଧାରଣତଃ ଟିକେ ଟାଣ ରହିଥାଏ, ସେଥିପାଇଁ ତାକୁ କଭର୍ କରିବା। ଦରକାର ପଡ଼ିଲେ ପାଣି ମଧ୍ୟ ଛିଞ୍ଚି ତାକୁ ସିଝେଇବା। ତାକୁ କଭର୍ କରି କରି ଭାଜୁଥିବା। ଶାଗ ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଅଳ୍ପ ଟିକେ 1/4 ଚାମଚ ଚିନି ଦେଇଦେବା, ତାହେଲେ ଶାଗର ଖାରିଆ ଅଂଶ କଟିଯିବ, ଟେଷ୍ଟି ଲାଗିବ। ଏଇଟା କମ୍ପ୍ଲିଟ୍ ଅପସନାଲ୍, ଆପଣମାନେ ଇଚ୍ଛା ନ କଲେ ପକାଇବେନି।
ଏବେ ଟିକେ ପାଣି ଛିଞ୍ଚିଦେବା, କାହିଁକିନା ଶାଗଟା ଟିକେ ଟାଣ ଅଛି, ସିଝିବାକୁ ଟିକେ ଟାଇମ୍ ଲାଗିବ। ପାଣି ଛିଞ୍ଚି ତାକୁ କଭର୍ କରିନେଇ 2 ମିନିଟ୍ ସିଝିବାକୁ ଛାଡ଼ିବା। ହାତରେ ଟିକେ ଚିପି ଦେଖିଦେବେ ଶାଗର ଡେମ୍ଫ ଗୁଡ଼ିକ, ଯଦି ସିଝି ଆସିଲା ତାହେଲେ ଭାଜି ରଖିଥିବା ବଡ଼ିକୁ ଟିକେ ଟିକେ ହାତରେ ଗୁଣ୍ଡ କରିଦେବା, ତାକୁ ପକାଇଦେବା। ଅଳ୍ପ ଅଳ୍ପ ପାଣି ଥିବ ଶାଗରେ, ବଡ଼ିକୁ ପକାଇଦେବେ, ତାହେଲେ ବଡ଼ି ସେଇ ପାଣି ଅଂଶକୁ ଟାଣି ନେବ। ରଖିଥିବା କୋରା ନଡ଼ିଆକୁ ମଧ୍ୟ ପକାଇଦେବା। କିଛି ସମୟ ତାକୁ ହାଇ ଫ୍ଲେମ୍ରେ ଭାଜି ନେବା। ଅଳ୍ପ ଅଳ୍ପ ପାଣି ରହିଛି, ତାକୁ ବଡ଼ି ସବୁ ଟାଣି ନେବ। ବହୁତ ସୁନ୍ଦର ବାସ୍ନା ଆସୁଛି ସେଥିରୁ। ଆପଣମାନେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ଏତେ ଟେଷ୍ଟି ଲାଗିବ, ସବୁବେଳେ କରିବାକୁ ଇଚ୍ଛା ହେବ। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଲେଉଟିଆ ଶାଗ ଖରଡ଼ା। ତାକୁ ଆମେ ସର୍ଭିଂ ବୋଲ୍କୁ କାଢ଼ି ନେବା। ଏଇଭଳି ଭାବରେ ଶାଗକୁ ପ୍ରସ୍ତୁତ କରି ଦେଖନ୍ତୁ। ତାକୁ ଗରମ ଗରମ ଭାତ ଡାଲି ସହିତ ବା ପଖାଳ ସହିତ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ।